ପେଟ୍ରୋଲ ଓ ଡିଜେଲ କିଣିଲେ ପୋଡ଼ୁଛି ପକେଟ୍। ଦେଶର ତେଲ ଚାହିଦା ପାଇଁ ମୁଖ୍ୟତଃ ବିଦେଶୀ ଆମଦାନୀ ଉପରେ ନିର୍ଭର କରିବାକୁ ପଡୁଥିବାରୁ କିଛି ଦିନ ହେବ ନିୟମିତ ବଢ଼ିଚାଲିଛି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ବିଶ୍ୱ ବଜାରରେ ଅଶୋଧିତ ତେଲ ମୂଲ୍ୟ ବୃଦ୍ଧିର ସିଧାସିଧା ପ୍ରଭାବ ଭାରତୀୟ ଖୁଚୁରା ବଜାର ଉପରେ ପଡୁଛି। ଯଦିଓ କ୍ରମାଗତ 4 ଦିନ ବଢ଼ିବା ପରେ ଆଜି ତେଲ ଦର ସ୍ଥିର ରହିଛି, ତଥାପି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 106 ଟଙ୍କା 77 ପଇସା ଥିବାବେଳେ ଡିଜେଲ ଲିଟର ପିଛା 103 ଟଙ୍କା 15 ପଇସା ରହିଛି। ତେଲର ମୂଳ ଦର ଅପେକ୍ଷା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଟିକସ ଅଧିକ ରହୁଥିବାରୁ ଦର ବଢ଼ୁଛି। ଏବେ ନଜର ପକାନ୍ତୁ ପେଟ୍ରୋଲ ଏବଂ ଡିଜେଲ ଉପରେ କେତେ ରହିଛି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଟିକସ ଏବଂ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟିରେ ସଂଶୋଧନ କରିବା ପରେ କିଭଳି ତେଲ ଦରକୁ ମହଙ୍ଗା କରୁଛି। ତେବେ ଭୁବନେଶ୍ୱରରେ ପେଟ୍ରୋଲର ମୌଳିକ ମୂଲ୍ୟ 37 ଟଙ୍କା 42 ପଇସା ରହିଛି। କେନ୍ଦ୍ର ସରକାରଙ୍କ ଏକ୍ସାଇଜ୍ ଡ୍ୟୁଟି 31 ଟଙ୍କା 83 ପଇସା, 32% ହିସାବରେ ରାଜ୍ୟ ସରକାରଙ୍କ ଭାଟ୍ 34 ଟଙ୍କା 16 ପଇସା। ତେବେ ଡିଲର କମିଶନ 3 ଟଙ୍କା 36 ପଇସା ଆଉ ଲିଟର ପିଛା ଗ୍ରାହକ ତେଲ କିଣୁଛନ୍ତି 106 ଟଙ୍କା 77 ପଇସା ଦେଇ। ସେଭଳି ଡିଜେଲ ଦର ଉପରେ ଯଦି ଆମେ ନଜର ପକାଇବା, ଏହାର ମୌଳିକ ମୂଲ୍ୟ ଭୁବନେଶ୍ୱରରେ 40 ଟଙ୍କା 23 ପଇସା ରହିଛି। କେନ୍ଦ୍ରୀୟ ଏକ୍ସାଇଜ୍ ଡ୍ୟୁଟି 31 ଟଙ୍କା 83 ପଇସା। ସେଭଳି 28% ହିସାବରେ ରାଜ୍ୟର ଭାଟ୍ 28 ଟଙ୍କା 88 ପଇସା, ଡିଲର କମିଶନ 2 ଟଙ୍କା 21 ପଇସା। ଏହିପରି ଲିଟର ପିଛା ଗ୍ରାହକ କିଣୁଛନ୍ତି 103 ଟଙ୍କା 15 ପଇସା ଦେଇ। ତେବେ ଏକ୍ସାଇଜ୍ ଡ୍ୟୁଟିରେ ସଂଶୋଧନ ହେବା ପରେ ପେଟ୍ରୋଲ ରେଟ୍ ଉପରେ ଯଦି ଆମେ ନଜର ପକାଇବା, ବେସିକ୍ ଏକ୍ସାଇଜ୍ ଟିକସ 1 ଟଙ୍କା 48 ପଇସା, ପୂର୍ବରୁ ଯାହା ଥିଲା 2 ଟଙ୍କା 98 ପଇସା। ଅତିରିକ୍ତ ଏକ୍ସାଇଜ୍ ଟିକସ 11 ଟଙ୍କା ଏବଂ ପୂର୍ବରୁ ଥିଲା 12 ଟଙ୍କା। ରୋଡ ସେସ୍ 18 ଟଙ୍କା, ନୂତନ କୃଷି ସେସ୍ 2 ଟଙ୍କା 50 ପଇସା। ସେଭଳି ଏକ୍ସାଇଜ୍ ଡ୍ୟୁଟି ସଂଶୋଧନ ଡିଜେଲ ଉପରେ ଯଦି ଆମେ ନଜର ପକାଇବା, ବେସିକ୍ ଏକ୍ସାଇଜ୍ ଟିକସ ଏଥିରେ 1 ଟଙ୍କା 83 ପଇସା, ଯାହାକି ପୂର୍ବରୁ 4 ଟଙ୍କା 83 ପଇସା ରହିଥିଲା। ଅତିରିକ୍ତ ଏକ୍ସାଇଜ୍ ଟିକସ ରହିଛି 8 ଟଙ୍କା, ଯାହାକି ପୂର୍ବରୁ 9 ଟଙ୍କା ରହିଥିଲା। ସେଭଳି ରୋଡ ସେସ୍ ରହିଛି 18 ଟଙ୍କା ଏବଂ ନୂତନ କୃଷି ସେସ୍ 4 ଟଙ୍କା। ଲଗାତାର ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ୁଥିବା ବେଳେ ସାଧାରଣ ଖାଉଟିଙ୍କ ଉପରେ ଏହାର ବିଶେଷ ପ୍ରଭାବ ପଡ଼ୁଛି। ଲୋକମାନେ ତେଲ କିଣିବା ବା ଡିଜେଲ କିମ୍ବା ପେଟ୍ରୋଲ ପାଇଁ ନିର୍ଭରଶୀଳ ଥିବାରୁ ବାଧ୍ୟ ହୋଇ ଟଙ୍କା ପୈଠ କରି ତେଲ କିଣୁଛନ୍ତି ସତ, କିନ୍ତୁ ଜଣେ ସାଧାରଣ ଲୋକ ପାଇଁ ଏହା ବିଶେଷ ଭାବରେ ବାଧକ ସାଜିଛି। କରୋନାର ଲହର ଭିତରେ ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଲୋକଙ୍କର ପକେଟ ମାଡ଼ ଖାଇଛି। ଅନେକ ସ୍ଥାନରେ ଲୋକମାନେ ନିଯୁକ୍ତି ହରାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଧୀରେ ଧୀରେ ନିଯୁକ୍ତି କ୍ଷେତ୍ରରେ ପୁଣି ତତ୍ପରତା ପ୍ରକାଶ ପାଇବା ଭିତରେ ତେଲ ଦର ଲଗାତାର ବଢ଼ି ଚାଲିବା କେଉଁଠି ନା କେଉଁଠି ସେମାନଙ୍କ ପାଇଁ ଘାତକ ହୋଇଛି।